ଦଳ ଅସୁବିଧାରେ ପଡ଼ିଛି, ମୁଖ୍ୟମନ୍ତ୍ରୀ ବି ଅସୁବିଧାରେ ପଡ଼ିଛନ୍ତି ଏବଂ ସରକାର ବି ଅସୁବିଧାରେ ପଡ଼ିଛି। ଆଜି ମୂଳ କଥା ହେଲା, ଯେଉଁ ସର୍ଭେ ଗୁଡ଼ିକ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଭୟଙ୍କର ଭାବରେ ଡିକ୍ଲାଇନ୍ କରିବା ଆରମ୍ଭ କରିଛି। 22% ଡିକ୍ଲାଇନ୍ ସେ କରିଛନ୍ତି ବର୍ଷକ ଭିତରେ। ତାଙ୍କର ପପୁଲାରିଟିର ଡିକ୍ଲାଇନ୍ କରିବାର ରେଟ୍ ହେଉଛି ଗୋଟେ ବର୍ଷ ଭିତରେ 22% ଏବଂ ସେ ବି ଗୋଟେ ନିମ୍ନାଭିମୁଖୀ ହେଇକି ଚାଲିଛି। ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ନିଜର ସତ୍ତା ହରେଇଲେଣି। ମୁଖ୍ୟମନ୍ତ୍ରୀ ଫିଜିକାଲି ତ ଅନଫିଟ୍ ହେବାକୁ ବସିଲେଣି ଏବଂ ତାଙ୍କର ଯେଉଁ ଲୋକପ୍ରିୟତାକୁ ଆଧାର କରିକି ତାଙ୍କ ଦଳ ଚାଲିଥିଲା, ସେ ଲୋକପ୍ରିୟତା ବି ଧୀରେ ଧୀରେ ଅକାମୀ ଆଉ ଅକ୍ଷମ ହେବାକୁ ଆରମ୍ଭ କଲାଣି। ସେଥିପାଇଁ ନୂଆ ମୁହଁ ଖୋଜି ଖୋଜିକି ଜଣେ ସରକାରୀ ଅଧିକାରୀଙ୍କୁ ସେଥିପାଇଁ ରାଜ୍ୟ ସାରା ବୁଲଉଛନ୍ତି। ଇଏ ହେଲା ପ୍ରଥମ କଥା। ତେଣୁକରି ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଯିଏ ଯିଏ ସାମାନ୍ୟତମ ସ୍ୱର ଉତ୍ତୋଳନ କଲେ, ତାଙ୍କୁ କୌଣସି ନା କୌଣସି ପ୍ରକାରେ ନିର୍ଦ୍ଦେଶ ଦେଇକି, ଅନ୍ୟମାନଙ୍କ ମୁହଁରେ କୁହାଇକି, ପ୍ରାୟୋଜିତ କରିକି ତାଙ୍କୁ ସବୁ ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ସସ୍ମିତ ପାତ୍ର କାଲି ଯେଉଁ କଥା କହିଲେ, ସେଥିରେ 1% ବି ସତ୍ୟତା ନାହିଁ। 1% ବି ସତ୍ୟତା ସେଥିରେ ନାହିଁ। କୌଣସି ପ୍ରକାର କେହି ସେ ବାବଦରେ ଚର୍ଚ୍ଚା କରିନାହାନ୍ତି, ଆଲୋଚନା କରିନାହାନ୍ତି, ସାକ୍ଷାତ ବି କରିନାହାନ୍ତି, କେହି କିଛି କରିନାହାନ୍ତି। କିନ୍ତୁ ହଠାତ୍ କରିକି ବିଜୁ ଜନତା ଦଳ ଏମିତି ଗୋଟେ ବିଳିବିଳେଇଲା ଭଳିଆ ଏଭଳିଆ ଏକ ତଥ୍ୟ ଗଣମାଧ୍ୟମ ଜରିଆରେ ଲୋକଙ୍କ ସାମ୍ନାକୁ ଆଣିଲା। ଇଏ କଥା କାହିଁକି ଆସିଲା, କ'ଣ ପାଇଁ ଆସିଲା, କେମିତି ଆସିଲା, ସେ କଥାର ଉତ୍ତର ମୁଁ ହେଉଛି ବିଜୁ ଜନତା ଦଳ ଦେବା ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ମଣିଷ ଅସୁବିଧାରେ ପଡ଼େ, ଯେତେବେଳେ ଲୋକକୁ ଶରୀର ଅସୁସ୍ଥ ହୁଏ, ଜ୍ୱର ହୁଏ, ସେତେବେଳେ ତାର ବିଭିନ୍ନ ପ୍ରକାରର ପ୍ରଳାପ କଲା ଭଳିଆ ସବୁ କଥା ସାମ୍ନାକୁ ଆସେ। ଆଜି ବିଜୁ ଜନତା ଦଳ କ୍ଷେତ୍ରରେ ଏକ୍ଜାକ୍ଟଲି ସେଇଆ ହେଇଛି। ଆଜି ଯେତେବେଳେ ବିଜୁ ଜନତା ଦଳ ମାନସିକ ଆଉ ଶାରୀରିକ ସ୍ତରରେ ଅସୁସ୍ଥ ହେବା ଆରମ୍ଭ କରିଛି, ସେତେବେଳେ ବିଭିନ୍ନ ପ୍ରକାରର ପ୍ରଳାପ କରିବା ଆରମ୍ଭ କରୁଛନ୍ତି ସେମାନେ। ଏଠି ଭୁବନେଶ୍ୱରର ସାଂସଦଙ୍କୁ ଆକ୍ରମଣ କରିବାଠୁ ଆରମ୍ଭ କରିକି, ବିଭିନ୍ନ ପ୍ରକାରର କଦର୍ଯ୍ୟ ଆକ୍ଷେପ କରିବାଠୁ ଆରମ୍ଭ କରିକି, ବିଭିନ୍ନ ପ୍ରକାରର ମିଛ ଆରୋପ ଲଗାଇବାଠୁ ଆରମ୍ଭ କରିକି ଏବଂ ତାଙ୍କ ଦଳକୁ କୁଆଡ଼େ ଭାଙ୍ଗି ଦେବାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଚେଷ୍ଟା କରୁଛନ୍ତି, ମନ୍ତ୍ରୀ ଚେଷ୍ଟା କରୁଛନ୍ତି, ଏ କଥା କହିବା ଏଗୁଡ଼ା କେତେ ଦୂର ସମୀଚୀନ ରାଜନୈତିକ କ୍ଷେତ୍ରରେ ସେ କଥା ମୁଁ ତ ଜାଣିନି, କିନ୍ତୁ ଆଗାମୀ ଦିନରେ ଓଡ଼ିଶାର ଲୋକେ ତାକୁ ନିଶ୍ଚିତ ଭାବରେ ତାର ଉତ୍ତର ବି ଦେବେ ଏବଂ ତାର ସମୀକ୍ଷା ବି କରିବେ। ଖାଲି ଚିଲିକା।